ବୁଲେଟିନକୁ ସ୍ୱାଗତ। ୱାକଫ ବିଲ୍ ନେଇ ବିଜେଡିରେ ବଡ଼ ଫାଟ ପ୍ରସଙ୍ଗରେ ଆଜି ଏନେଇ ମୁହଁ ଖୋଲିଲେ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। ଆଉ କହିଛନ୍ତି, ପ୍ରଥମେ ବିଲ୍କୁ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲା। ଦଳରେ କାହାର ଶକ୍ତି ନାହିଁ କି ସେ କୌଣସି ନିଷ୍ପତ୍ତି ବଦଳାଇ ଦେଇପାରିବ। ଏହା ପଛରେ ଯେଉଁମାନେ ଅଛନ୍ତି, ତର୍ଜମା କରି ସେମାନଙ୍କୁ ବାହାରକୁ ଅଣାଯିବା ଉଚିତ। ସାଂସଦମାନେ କେଉଁ ପରିସ୍ଥିତିରେ ବିଜେପିକୁ ସମର୍ଥନ କରିଛନ୍ତି, ତାହାକୁ ଅନୁଧ୍ୟାନ କରିବାକୁ ଅନେକ ବିଧାୟକଙ୍କ ଚିଠି ଲେଖିଛନ୍ତି। ନବୀନଙ୍କ ସହ ନେତା ଆଲୋଚନା କରିଛନ୍ତି। ନବୀନ ହିଁ ଏକମାତ୍ର ନେତା ଯାହାଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବ। ନବୀନ ହିଁ ସବୁ ବୁଝୁଛନ୍ତି। ଆଗ ଅପେକ୍ଷା ସକ୍ରିୟ ହୋଇ ଦଳୀୟ ବ୍ୟାପାର ବୁଝୁଛନ୍ତି। ଏବେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, କିଛି ଦିନ ପାଇଁ, କିଛି ସମୟ ପାଇଁ ରହିବ, ଆଉ ସମୟକ୍ରମେ ଠିକ୍ ହୋଇଯିବ। ସବୁ ଧର୍ମ ପ୍ରତି ବିଜେଡିର ସମ୍ମାନ ରହିଛି। ସବୁ ଧର୍ମକୁ ଗୁରୁତ୍ୱ ଦେଉଛନ୍ତି ନବୀନ ପଟ୍ଟନାୟକ। ତେବେ ୱାକଫ ବିଲ୍କୁ ନେଇ ଯେଉଁଭଳି ଭାବରେ ଲଗାତାର ଭାବେ ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱଙ୍କର ପ୍ରତିକ୍ରିୟା ଆସୁଛି ଏବଂ ସେ ଭିତରେ ଭୂପିନ୍ଦର ସିଂ, ଯିଏକି ବରିଷ୍ଠ ବିଜେଡି ନେତା, ସେ ମଧ୍ୟ ବର୍ତ୍ତମାନ ମୁହଁ ଖୋଲିଛନ୍ତି। ଏବଂ ଆମେ ଦେଖିଛେ ପୂର୍ବରୁ ତମାମ ଯେଉଁ ନେତୃତ୍ୱ ଅଛନ୍ତି, ଦେବାଶିଷ ସାମନ୍ତରାୟଙ୍କ ଠାରୁ ଆରମ୍ଭ କରି ପ୍ରତାପ ଜେନାଙ୍କ କଥା କୁହନ୍ତୁ ବା ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ବଦ୍ରୀନାରାୟଣ ପାତ୍ରଙ୍କ କଥା କୁହନ୍ତୁ, ସମସ୍ତେ ମୁହଁ ଖୋଲି ସାରିଛନ୍ତି। ଆଉ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ ମଧ୍ୟ ଆଜି ମୁହଁ ଖୋଲି କହିଛନ୍ତି, କାରଣ ଦଳ ଭିତରେ କଣ ଚାଲିଛି ତାକୁ ନେଇ ଅନେକ କଳ୍ପନା ଜଳ୍ପନା। ଏ ଭିତରେ କୌଣସି ଅଦୃଶ୍ୟ ଶକ୍ତି ଦଳକୁ କାର୍ଯ୍ୟ କରାଉଛି କି ବା ତାଙ୍କ ନେତୃତ୍ୱରେ କାର୍ଯ୍ୟ କରୁଛି, ତାକୁ ନେଇ ମଧ୍ୟ ଆକଳନ କରାଯାଉଛି। କିନ୍ତୁ ତାରି ଭିତରେ ଦଳ ଭାଗ ଭାଗ ହୋଇକି କାହିଁକି ମତ ଦେଲା, ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ଭିତରେ ଆଜି ଭୂପିନ୍ଦର ସିଂ ଗୋଟେ ବଡ଼ କଥା କହୁଛନ୍ତି ଯେ ଦଳରେ କାହାର ବି କୌଣସି ଶକ୍ତି ନାହିଁ ଯେ ସେ ଚାହିଁଲେ କୌଣସି ନିଷ୍ପତ୍ତି ବଦଳାଇ ପାରିବ। ଆଉ ଏ ପଛରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତର୍ଜମା କରି ବାହାରକୁ ଅଣାଯିବ। ଏବଂ ବଡ଼ କଥା ହେଉଛି, ନବୀନ ହିଁ ଏକମାତ୍ର ନେତା ଯାହାଙ୍କ ନେତୃତ୍ୱରେ ଦଳ ବର୍ତ୍ତମାନ ଚାଲିଛି ଏବଂ ଆଗକୁ ବଢ଼ିବ। ନବୀନ ହିଁ ସବୁ ବୁଝୁଛନ୍ତି, ଏକଥା କହିଛନ୍ତି ଭୂପିନ୍ଦର ସିଂ।
ଗତି ଯୋଉ ହେଇଛି, ସମୟ ଆସିଲେ ସେ ନିଶ୍ଚିତ ଭାବରେ ଟିକେ ସମୟ ଲାଗିପାରେ, ପୂରଣ ହେବ। କାରଣ ଆମ ନେତା ନବୀନ ପଟ୍ଟନାୟକ, ସେ ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ ରହିଛି। ସବୁ ଧର୍ମକୁ ସେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି, କାହାକୁ ଭିତରେ ଭେଦଭାବ ରଖିନାହାନ୍ତି। ସେଇଥିପାଇଁ ଇଏ ପରିସ୍ଥିତି ମଧ୍ୟ ସେଭଳି ସମୟ ଅନୁସାରେ ଦୂରେଇଯିବ। ସେ ବିଷୟରେ ଅନୁଧ୍ୟାନ କରାଯିବ ବୋଲି ଆମର ଅନେକ ବିଧାୟକ ମାନେ ମଧ୍ୟ ଲେଖିକିରି ଦେଇଛନ୍ତି। କିନ୍ତୁ ଯେ ରାଜ୍ୟସଭାର ନେତା, ସେ ବିଷୟରେ ମଧ୍ୟ ଆମର ଦେବାଶିଷ ବାବୁ ସ୍ପଷ୍ଟ କରିଛନ୍ତି ଯେ ସେ ନିର୍ଦ୍ଦେଶର ପାଳନ କରୁଛୁ ଆମେ ତ ତାଙ୍କୁ ଜଣକୁ ସେଠି ଦାୟୀ କରିବାଟା ଠିକ ହେବ ନାହିଁ ବୋଲି। ଆଉ ସେ ବିଷୟରେ ଆପଣମାନେ ଆମମାନଙ୍କୁ କାହାକୁ ଆଉ ବିଶେଷ ଚର୍ଚ୍ଚା ନ କରିବାଟା ଉଚିତ ହେବ।
ହେଉଛି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ଗୋଟେ ପ୍ରକାର ପ୍ରତିକ୍ରିୟା ବା ପ୍ରତ୍ୟାରୋପ ଆରୋପ ଚାଲିଛି ଏବଂ ତାରି ଭିତରେ ଆପଣ ଦେଖିଛନ୍ତି, ବିଜେଡିର ତମାମ ବରିଷ୍ଠ ନେତାମାନେ ସୁପ୍ରିମୋକୁ ଯାଇ ଭେଟିଛନ୍ତି ଏବଂ କାହିଁକି ୱାକଫ ବିଲ୍କୁ ସମର୍ଥନ କଲେ ସସ୍ମିତ ପାତ୍ର, ତାକୁ ନେଇ ଯେତେବେଳେ ପଚରା ଯାଇଥିଲା ବା କାହା ନେତୃତ୍ୱରେ ପଚରା ଯାଇଥିଲା, ଏହାକୁ ନେଇ ସମସ୍ତେ କହିଛନ୍ତି। କାରଣ ଗୋଟିଏ ପଟେ ବିରୋଧ କରାଯିବ ବିଲ୍କୁ ବୋଲି ଆରମ୍ଭରୁ କୁହାଯାଉଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ସସ୍ମିତ ପାତ୍ର ବିଲ୍କୁ ସମର୍ଥନ କଲେ, ତା ପଛରେ କିଏ, ସେମାନଙ୍କୁ ବାହାରକୁ ଅଣାଯିବା ଉଚିତ ବା ସସ୍ମିତ ପାତ୍ରଙ୍କର ଏଭଳି ପ୍ରତିକ୍ରିୟାକୁ ନେଇ ମଧ୍ୟ ଅନେକ ଦିନ ଯଦି ଦେଖିବା, 2-3 ଦିନ ଧରି ଯେଉଁ ବିରୋଧ ଦେଖିବାକୁ ମିଳିଛି ବା ସମସ୍ତେ ସୁପ୍ରିମୋକୁ ଯାଇ ପଚାରିଛନ୍ତି ଯେ ସୁପ୍ରିମୋ କ'ଣ ଅର୍ଡର ଦେଇଥିଲେ କି ଏହା କରିବା ପାଇଁ। ଏବଂ ତାରି ଭିତରେ ଗୋଟେ ପ୍ରକାର ଦଳରେ ଏଇ ଯୋଉ ୱାକଫ ବିଲ୍କୁ ନେଇ ଯୋଉ ଭାଗ ଭାଗ ହେଇଗଲା ମତ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଏବଂ ବଦ୍ରୀନାରାୟଣ ପାତ୍ରଙ୍କ ଠାରୁ ଆରମ୍ଭ କରି ତମାମ ବରିଷ୍ଠ ନେତାମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ପଚରାଯିବ ସୁପ୍ରିମୋକୁ, ପଚରା ଯାଇଛି ମଧ୍ୟ ଏବଂ କାହା ନେତୃତ୍ୱରେ ଏକଥା କରାଯାଇଛି କି, ଏକଥା ବି କୁହାଯାଉଛି ନା ସୁପ୍ରିମୋ ନିଜେ ଚାହିଁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଭୂପିନ୍ଦର ସିଂ ଏକଥା କହିଛନ୍ତି ଯେ ବଡ଼ କଥା ହେଉଛି ଦଳରେ କାହାର ଶକ୍ତି ନାହିଁ, କେଉଁ ଯେକୌଣସି ବ୍ୟକ୍ତି ଚାହିଁବ ନିଷ୍ପତ୍ତି ନେଇପାରିବ। ତ ଯେଉଁମାନେ ୟା ପଛରେ ବା ସସ୍ମିତ ପାତ୍ର ସମର୍ଥନ କରିବା ପଛରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବାହାର କରାଯିବା ଦରକାର। ସେମାନେ କେଉଁ ପରିସ୍ଥିତିରେ ବିଜେପିକୁ ସମର୍ଥନ କରିଛନ୍ତି, ତାକୁ ମଧ୍ୟ ଅନୁଧ୍ୟାନ କରିବାକୁ ଅନେକ ବିଧାୟକ ଚିଠି ଲେଖିଛନ୍ତି। ଏବଂ ଆମେ ମଧ୍ୟ ଦେଖିଛେ ଗତ 2-3 ଦିନର ଯେଉଁ ବିଜୁ ଜନତା ଦଳର ସିନାରିଓ, ବିଜେଡିରେ ଯେଉଁ ହଲଚଲ ଦେଖିବାକୁ ମିଳିଲା ବା ତମାମ ଯେଉଁମାନେ ବିରୋଧ।
କରିଛନ୍ତି ବିଲ୍କୁ ବା ନବୀନଙ୍କ ନେତୃତ୍ୱରେ ଯେଉଁମାନେ ବର୍ତ୍ତମାନ ବି ବରିଷ୍ଠ ନେତାମାନେ ପରିଚାଳିତ ବା ବିଜୁ ଜନତା ଦଳ ସହିତ ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି, ସମସ୍ତଙ୍କର ଗୋଟିଏ କହିବା କଥା ଯେ ବର୍ତ୍ତମାନ ସମୟରେ ନବୀନ ହିଁ ଜଣେ ଯିଏକି ତାଙ୍କ ନେତୃତ୍ୱରେ ଦଳ ଆଗକୁ ବଢୁଛି, ଆଗ ଅପେକ୍ଷା ଆହୁରି ସକ୍ରିୟ ହୋଇଛନ୍ତି, ଦଳୀୟ ବ୍ୟାପାର ବୁଝୁଛନ୍ତି ବିଜେଡିର ମୁଖିଆ। କିନ୍ତୁ ଅନ୍ୟପଟେ ଯେତେବେଳେ ବରିଷ୍ଠ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ଗୋଟେ ଅଦୃଶ୍ୟ ଶକ୍ତି ପୂର୍ବରୁ ବି ବିଜେଡିକୁ ପରିଚାଳିତ କରୁଥିଲା, ଏବେ ବି ବିଜେଡିକୁ ପରିଚାଳିତ କରୁଛି ଏବଂ ତାଙ୍କରି ନେତୃତ୍ୱରେ ଏହା ହେଉଛି, ବା ଆମେ କହିପାରିବା ଗୋଟେ ପ୍ରକାର ଯୋଉ ଦଳ ଭିତରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି, ଦଳର ଷ୍ଟାଣ୍ଡ କ'ଣ ତାକୁ ନେଇ ଗୋଟେ ପ୍ରକାର କ୍ଲାରିଟି ଆସିପାରୁନାହିଁ। ତା ଭିତରେ ଭୂପିନ୍ଦର ସିଂ ମଧ୍ୟ ଅନେକ କିଛି କଥା କହିଛନ୍ତି, ସମୟକ୍ରମେ ସବୁ ଠିକ ହେଇଯିବ, ସବୁ ଧର୍ମ ପ୍ରତି ବିଜେଡିର ସମ୍ମାନ ରହିଛି ବୋଲି କହିଛନ୍ତି। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଇଏ ଯୋଉ ବିବାଦ ୱାକଫ ବିଲ୍କୁ ସମର୍ଥନ କରିବା ପରଠୁ ସସ୍ମିତ ପାତ୍ରଙ୍କର ଦେଖିବାକୁ ମିଳିଛି ଏବଂ ତାପରେ ଆମେ ଦେଖିଛେ ଅନେକ କିଛି ଘଟଣାକ୍ରମ, ତମାମ ବରିଷ୍ଠ ନେତାମାନେ ଯେଉଁମାନେ ବିଜୁ ଜନତା ଦଳ ସହିତ ଆରମ୍ଭରୁ ଅଛନ୍ତି ସେମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଆଜି ଭୂପିନ୍ଦର ସିଂ ଅନେକ କିଛି କଥା ମଧ୍ୟ କହିଛନ୍ତି ଏବଂ ଏକଥା ବି କହିଛନ୍ତି ଯେ ଯେଉଁମାନେ ଏଭଳି ନିଷ୍ପତ୍ତି ନେଇଥିଲେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ, ସେମାନଙ୍କୁ ବାହାରକୁ ଅଣାଯିବା କଥା।
ନିଶ୍ଚିତ ଭାବେ ଦେଖନ୍ତୁ, ୱାକଫ ସଂଶୋଧନ ବିଲ୍କୁ ନେଇ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ରହିଲା ତାକୁ ନେଇ ସମସ୍ତେ ନେତାଠୁ କର୍ମୀ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ, ଯାହାକୁ ନେଇ ମଧ୍ୟ ନେତାମାନେ, ବରିଷ୍ଠ ନେତାମାନେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ଆଲୋଚନା କଲେ। ଯେହେତୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିକ୍ରିୟା ରଖିଥିଲେ ନେତାମାନେ, ବରିଷ୍ଠ ନେତାମାନେ, ଯେହେତୁ ଗୋଟେ ଧର୍ମ, ସବୁ ଧର୍ମକୁ ମଧ୍ୟ ଦଳ ପ୍ରାୟୋରିଟି ଦେଉଛି, ତେଣୁ ସେଭଳି ସ୍ଥିତିରେ ଦଳ ଏଭଳି ନିଷ୍ପତ୍ତି ନେଇଛି। କିନ୍ତୁ ଯେହେତୁ ଏହାକୁ ନେଇ ଅନେକ ନେତା ଏବଂ କର୍ମୀଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ତୃଣମୂଳ ସ୍ତରରେ ନେତା କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି, ଯାହାକୁ ନେଇ ବରିଷ୍ଠ ନେତାମାନେ ମଧ୍ୟ ଚିନ୍ତିତ ଯେ ଯେତେବେଳେ ଦଳ କ୍ଷମତାରୁ ଯାଇଛି, କିନ୍ତୁ ବର୍ତ୍ତମାନ ଆଗକୁ ଦଳକୁ ଗଢ଼ିବାକୁ ହେଲେ ଦଳରେ ଏଭଳି ନିଷ୍ପତ୍ତି ହେବା ଆବଶ୍ୟକ ନଥିଲା, ଯାହାକି ପୂର୍ବରୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ପରିପ୍ରେକ୍ଷୀରେ ଏଭଳି ପରିବର୍ତ୍ତନ ହେଲା ତାକୁ ନେଇ ମଧ୍ୟ ନବୀନଙ୍କୁ ଭେଟି ଆଲୋଚନା କରିଥିଲେ ଏବଂ ଏହାର ଗୋଟେ ଠୋସ୍ ପଦକ୍ଷେପ ନେବାକୁ ମଧ୍ୟ ନବୀନଙ୍କୁ ଦେଖିବେ ସବୁ ବରିଷ୍ଠ ନେତାମାନେ ମଧ୍ୟ ପ୍ରସ୍ତାବ ଦେଇଥିଲେ। କିନ୍ତୁ ପ୍ରଥମେ ଦେଖିବେ ଭୂପିନ୍ଦର ସିଂ ମଧ୍ୟ କହୁଛନ୍ତି ଯେ ସମୟକ୍ରମେ ଠିକ୍ ହେଇଯିବ, ଆଉ ସସ୍ମିତ ପାତ୍ର କାହାର ଏଭଳି ଶକ୍ତି ନାହିଁ ଯେ ଗୋଟେ ଦଳର ନିଷ୍ପତ୍ତି ହେଲା ପରେ ପରିବର୍ତ୍ତନ କରାଯିବ, ଅର୍ଥାତ୍ ନବୀନଙ୍କ ନିଷ୍ପତ୍ତିକୁ କେହି ଚ୍ୟାଲେଞ୍ଜ କଲା ଭଳି ମଧ୍ୟ କାହାର ଶକ୍ତି ନାହିଁ, ହୁଏତ ଭୂପିନ୍ଦର ସିଂ ତାହା କହିବାକୁ ଚାହିଁଲେ। ଏବେ ଦେଖିବେ ଆମେ ପ୍ରସନ୍ନ ଆଚାର୍ଯ୍ୟଙ୍କର ମଧ୍ୟ ପ୍ରତିକ୍ରିୟା କିଛି ସମୟ ପରେ ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ ଜଣାଇବା, କିନ୍ତୁ ତା ପୂର୍ବରୁ କିଛି ପ୍ରତିକ୍ରିୟା ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ ରଖିଛନ୍ତି।
ବିଲକୁଲ ବିଲକୁଲ ଅଜେଶ, ଲଗାତାର ଏ ଖବରକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଟିକେ ଆପଣଙ୍କୁ ଅଟକେଇବୁ, ପରେ ଆଲୋଚନାକୁ ଫେରିବା ପରବର୍ତ୍ତୀ ପର୍ଯ୍ୟାୟରେ। ତେବେ ବର୍ତ୍ତମାନ ତାମିଲନାଡୁ।